ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଆଉ ଏ ଗୁରୁବାରରେ ସମସ୍ତଙ୍କ ଘରଠୁ ଆରମ୍ଭ କରିକି ଧରା ପୃଷ୍ଠରେ ଆଉ ସମସ୍ତଙ୍କ ଘରର ଉତ୍ସାହିତ ନିଶ୍ଚିତ, କାରଣ ଆଜି ଏମିତିକା ଗୋଟେ ଦିନ ଯେଭଳି କି ଏଇ ଦିନରେ ଲକ୍ଷ୍ମୀ ହିଁ ଆମର ଚଣ୍ଡାଳ ଘରକୁ ହିଁ ପ୍ରବେଶ କରିଥିଲେ। ତେଣୁ ସମସ୍ତଙ୍କର ବିଶ୍ୱାସ ଆଉ ଯେ ନିଶ୍ଚିତ ଏଇ ଝୋଟି ପକାଇବା, ମା ଲକ୍ଷ୍ମୀଙ୍କୁ ପୂଜା କରିବା, ଏସବୁ ଯୋଗୁଁ ଆଜି ଲକ୍ଷ୍ମୀ ଆମ ଘରକୁ ଆସିବେ, ଏସବୁ ସମସ୍ତଙ୍କ ମନରେ ଉତ୍ସାହିତ। ତେଣୁ ଆଜି ଆମ ଘରେ ଯେ ରଞ୍ଜିତ କେମିତି ଝୋଟି ପକେଇଛନ୍ତି ଆଉ କିଭଳି ପୂଜା କରୁଛନ୍ତି, ସେଇଟା ଆପଣମାନଙ୍କୁ ଦେଖିବି। ଆଉ ଆମର ଯେଉଁ ବୋହୂମାନେ ଅଛନ୍ତି ବା ଆମର ଭାଇ ଅଛନ୍ତି, ସେମାନେ ବି କେମିତି ପୂଜା କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଆସନ୍ତୁ। ଏଇଭଳି ଝୋଟି କାଟିଛନ୍ତି। ଆଉ ଏଠି ଧାନ ସୀସା, ପୁରା ଜବରଦସ୍ତ ଧାନ ସୀସା ପକେଇଛନ୍ତି। ଆଉ ଖରା ଆମର ଏଇଟା ପୂର୍ବ ଦିଗରୁ ପଡୁଛି। ଆପଣମାନଙ୍କୁ ଯଦି ଦେଖାଉଛି, ମୋ ଛାଇ ମଧ୍ୟ ପଡ଼ିଯାଉଛି। ଏଠି କଳସ ବସେଇକି ସିଧା ଏଇଠି ଦେଖନ୍ତୁ, ଏଠି ଘରର ଇଏରେ ସାମ୍ନାରେ ସୂର୍ଯ୍ୟ। ଏଇଟା ମୋ ଝିଅ କାଟିଥିଲା ଝୋଟିଟା। ରାତିରେ ଆଉ କାଟି ସାରିକି କହିଲା, ମୁଁ ଆଉ କାଟି ପାରିବିନି, ଯାଉଛୁ କମଳ ଘୋଡ଼ିକି ଶୋଇପଡ଼ିବି। ଶୋଇପଡ଼ିଲା ସେ କାଲି। ତାପରେ ରଞ୍ଜି ସବୁ ଏମିତିଆ କାଟିଲେ। ପାଖାପାଖି ରାତି 11:30 12 ହେଇଗଲା। ଏଇଟା ଘର ଭିତରେ ଏମିତିଆ ଧାନ ସୀସା ପକେଇକି ଏସବୁ ରଞ୍ଜି ଝୋଟି କାଟିଛନ୍ତି। ଆଉ ଏଠି ଆମର ଖଟୁଲି ଏଗା ସବୁ ରେଡି କରିଦେଲେଣି। ଏ ଖଟୁଲିରେ ଲକ୍ଷ୍ମୀ ମାଙ୍କ ଚିହ୍ନ, ପାଦ ଚିହ୍ନ କାଟିକି ପୁରା ରେଡି କରିଦେଲେଣି। ସେଠି କଳସ ବସେଇଛନ୍ତି। ଏଇଟା ଝିଅ କାଟିଛି, ତା ରୁମ୍ ତାର ସଜେଇ ଦେଇଛି। ଏଇଟା ତା ରୁମ୍ଟା। ଆଉ ଏଇଠି ବି ଦେଖନ୍ତୁ, ଏ ଲକ୍ଷ୍ମୀ ପାଦ କାଟିଛନ୍ତି। ମାନେ ଏଇଠି ଖଟୁଲି, ତା ଉପରେ ଖଟୁଲି ରହିବ, ଖଟୁଲି ରହିକି ପୂଜା କରାଯିବ। ଠାକୁର ପୂଜା ସରିନାହିଁ, ସବୁ ବାହାର କାମ ସରିଲା। ଆଉ ଏଠି ସବୁ ତାଙ୍କର ଫଳ ଫୁଲ ସବୁ ରେଡି କରିଦେଲେଣି, ବସ୍ତ୍ର। ରଞ୍ଜି, ଟିକେ ମୁଁ ଦେଖାଅ ସକାଳେ ସକାଳେ। ଲକ୍ଷ୍ମୀଙ୍କୁ ତ ଦେଖେଇ ଦେଇ ଜାଣିନି, ଆଉ ତମେ ତ ଲକ୍ଷ୍ମୀ, ଆଉ ଟିକେ ମୁହଁଟା ଦେଖାଅ। ଏଇ ଦେଖନ୍ତୁ, ଗୁଡ ମର୍ଣ୍ଣିଂ ଫ୍ରେଣ୍ଡସ୍। ପୁରା ହଳଦୀ ମାରି ହଳଦିଆ, ଆଜି ପୁରା ହଳଦୀ ଜବରଦସ୍ତ ମାରନ୍ତି। ଏଠି ଚନ୍ଦନ ପେଡି, ସିନ୍ଦୁର, ସେଠି ଧୂପ ଦୀପ ସବୁ ରେଡି କଲେଣି। ଏବେ ଠାକୁର ପୂଜା କରିବେ। ଏଠି ବସିକି ରଞ୍ଜି ମୁରୁଜ ପକଉଛ। ମୁରୁଜ ନହେଲେ ଝୋଟି? ମୁରୁଜ, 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 ମୁରୁଜ ତୁଳସୀରେ ପକଉଛନ୍ତି।
କୋଉଠି ସାଉଣ୍ଡ ହେଲା ସେପଟୁ?
ଆଉ ତାଙ୍କ କଳମ ଶାଗ ପୁରା ଝାକାସ ହେଇଗଲାଣି ଦେଖନ୍ତୁ। ଆଉ ସେପଟର ପାଳଙ୍ଗ ବି ଝାକାସ ହେଇଗଲାଣି। ଏଇ ଫୁଲଟା କି ଫୁଲ ଆପଣ କହିବେ? ଏଇ ଫୁଲ।
ଲିଲି ଫୁଲଟା 3 ଦିନ ହେଲାଣି ଫୁଟିଛି।
କୋଉଟା?
ଶୀତ ପାଇଁ ଲିଲି ଫୁଲଟା।
ତାର କିଏ ଜାଣେ?
ଗୋଟେ ଦିନ ପରେ
ଏଇ ଗୋଟେ ଲିଲି ଫୁଲ ଫୁଟିଛି। ଏଇଠି ଭାଇ ଯୋଉ କଣ ଏଇଟା, ସୂର୍ଯ୍ୟମୁଖୀ ନା ଜିନିଆ? ଜିନିଆ ନା? ଆଁ, କଣ ଫୁଲ? ଜିନିଆ ଫୁଲ। ଏଇଟାରେ କେହି ଯାଉ ବେଶୀ ଛିଡେଇ ନାହାନ୍ତି। ମୁଁ କହିଲି ଗୋପିକା, ମାଣବସା ଅଛି ନା? ନା, ହଁ।
ହଁ, ମାଣବସା ହଉଛି।
ଆଚ୍ଛା, ଏଇ ଯୋଉ ଦାସକାରାଣ୍ଡି ଫୁଲ କାହିଁ ସେଠି ସେ ଗୋଟଉଥିଲେ?
ଦାସକାରାଣ୍ଡି ଫୁଲ ଗୋଟେ ରହିଛି, ଗୋଟେ ପରମ୍ପରା ରହିଛି, ଆଉ ପରମ୍ପରା ରହିଛି, ଦାସକାରାଣ୍ଡି ଫୁଲ ଗୋଟେ ଲାଗେ ଆଉ।
ହଁ।
ଆଉ ତା ପାଇଁ ଫେର ରୁଣ୍ଡେଇବାକୁ ହବ, କାରଣ ଘର ଠାକୁରାଣୀ କଥା ମାନିବାକୁ ହବ।
ଓହୋ।
ଇଏ ତ ଆଜି ତ ଲକ୍ଷ୍ମୀଙ୍କ ପୂଜା, ଇଏ ହେଲେ ପ୍ରଥମ ଲକ୍ଷ୍ମୀ, ଦ୍ୱିତୀୟ ଲକ୍ଷ୍ମୀ ଯୋଉ ଆମେ ଆଣିଛେ ଗୋଟେ ଗୋଟେ, ସେ ହେଲେ ଦ୍ୱିତୀୟ ଲକ୍ଷ୍ମୀ। ତାଙ୍କ କଥା ସକାଳୁ ମାନିବାକୁ ପଡିବ। ଚାରିଆଡୁ ଫୁଲ ରୁଣ୍ଡେଇ।
ଦାଦା ଟିକେ କମିଟି କରିଦେଲେ।
ନା, କଣ ଏଟା ସ୍ୱତନ୍ତ୍ର କଥା ଆଉ। ଏଟା ସତ କଥା।
ମନରେ ମୋର କ୍ୱେଶ୍ଚନ ଆସେ, ମୁଁ ଏର ଟିକେ ଯେ ବୟସ୍କ ଲୋକଙ୍କୁ ଟିକେ ପଚାରି ଦିଏ। ଧର ତାଙ୍କର ଝୋଟି କେମିତି ଦେଇଛନ୍ତି ଆପଣମାନଙ୍କୁ ଟିକେ ଦେଖେଇଦବା। ଇରେ ବାବା, ପୁରା ଦେଖନ୍ତୁ କେତେ ସୁନ୍ଦର, ପୁରା ବହୁତ ସୁନ୍ଦର।
ଏଇ ଦେଖନ୍ତୁ କେତେ ସୁନ୍ଦର କାଟିଛନ୍ତି ଏଇଟା ଖୁଡ଼ିଙ୍କ ଘର। ଟୁଙ୍ଗୁଣି ଏଠି ଠିଆ ହେଇକି ଯାତ୍ରା କରୁଛି। ଆଉ ଆମର ଆପଣମାନେ ଯୋଉ ଭିଡିଓଟି ଦେଖିଥିଲେ, ସେ ଲକ୍ଷ୍ମୀ ଆମର ଏଠି ଆବିର୍ଭାବ ଏଇଠି। ଏଇ ତା ମୁହଁ ଟିକେ ଆପଣ ଦେଖନ୍ତୁ, ତା ମୁହଁ ଦେଖିବେ ମାନେ ଆପଣ ପଇସା ଦେବେ ହେଲା। ସେଇ ଲକ୍ଷ୍ମୀ ହେଲା, ଏଇ ଆମ ଲକ୍ଷ୍ମୀ ଆଇଛି। ଦେଖିଥିଲେ ଭିଡିଓଟି ଆପଣମାନେ, ଆମେ ଯୋଉ ସାଦଖିଆ ଭିଡିଓଟେ କରିଥିଲୁ। ଆଉ ସମସ୍ତଙ୍କୁ ୟାକୁ ବି ଦେଖିବେ। ଇଏ ବି ଯାଇନାହିଁ ଆଜି ପର୍ଯ୍ୟନ୍ତ, କାରଣ ଏଠି ସହଯୋଗ କରୁଛି। ଇଏ ବସିକି ଏଠି ଦେଖନ୍ତୁ, ମିରର ମୁଁ ଖାଲି ଆପଣଙ୍କୁ ଦେଖି ଦଉଛି, ସେ ଫ୍ୟାସନ ହଉଛି। ଦେଖନ୍ତୁ, ଦାଦା ସେଠି ବସିଛନ୍ତି।
ନାରିଅଲ ଛଡା ହଉଛୁ।
ଏଇ
ପୂଜା ହବ।
ମୋ ଝିଅ ସାଇକେଲ କେତେ ଫୁଲ ନଡିଆ ଦେଖ।
ଇଏ ଡୁଙ୍ଗୁଣି ଏଠି ରଖିଛି, ପୂଜା କରୁଛି ତା ସାଇକେଲ ରଖି। ସେଠି କଣ କରୁଥିଲ?
ଫୁଲ ଲୋ ମତେ ଆଣିଲା।
ଆଁ? ଆଁ? ଏଠି ବି ଝୁଟି ଦିଆହେଇଛି ଆମ ଭାଇଙ୍କ ଘରେ।
ସିଆଡ଼ୁ ସଜାଉଛୁ।
ଭାଇଙ୍କ ଘର ଏଠି ପୁରୁଣା ଘରେ ସଜା ହଉଛି ନା, ସେଇଠିକି ଯିବି ବା। ଦୀପଟା ଜଳୁଥିଲା ନା, ଏତେ ଜୋର ହାୱା ଦେଲା, ଲିଭିଗଲା।
ପବନ ବାହାରେ ବହୁତ ଜୋର ଦଉଛି।
ଆଉ ଟିକେ ଜୋର ଜଳ।
ଜୋର ହେଇଛି, ସେ ପବନ ଦଉଛି ନା।
ଓହୋ, ଟିକେ ଗରମ ହେଇଯାଉ ସେ, ଗରମ ହେଲେ ଜଳିବ। ଏଟା ସବୁ ଫାଙ୍କା, ହାୱା ଟିକେ ଲାଗେ। ଆସନ୍ତୁ ଭାଇଙ୍କ ଘରକୁ ଯିବା। ଯୋଉଠୁ ଆମ ବଡ ବୋହୂ ଆରମ୍ଭ କରୁଛି ଝୋଟି ଦବା, ସେଇଠି ଝୋଟି ଦେଇଛି। ଆପଣ ଖାଲି ଗଣନ୍ତୁ, ସେ ରାସ୍ତା ପାଖରୁ ଏଇଟା ରାସ୍ତାଟା, ଏଇଠୁ ସେ ଝୋଟି ଦେଇଛି। ଆପଣ ଗଣିବେ ସେ କେତେଟା ଝୋଟି ଦେଇଛି। ଏଇଟା ସେ ଫୁଲର ତାର ସଜେଇ ସଜେଇ ନେଇଛି ତା ଘରକୁ। ତାର ଅଲରେଡି ସଜେଇ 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 ଆଣିଛି। ଏଇଠି କଳସ ବସେଇଛି। ଆଉ ଆମର ଏଇଟା ପୁରୁଣା ଘର। ଏଇଠି ହୁଏ ଆଗରୁ ଓଷା ଆଗରୁ ଭାଇ ବହୁତ ମାନେ ରାତି ରାତି କାଟନ୍ତି। ଏଠି ଅଲରେଡି ଧୁଆ ହେଇକି ରଖା ହେଇଛି। ଏଠି ଦେଖନ୍ତୁ, ହାତୀ କଠା, ଫଳମୂଳ ସବୁ ରଖାଯାଇଛି। ବଡ ବୋହୂ ସାନ ବୋହୂ ଦି ଜଣ ମିଶିକି ତାଙ୍କର ଚଲେଇଛନ୍ତି କାରବାର। ଇଏ ବଡ ବୋହୂ, ଆର ଟିକେ ସିଏ ଆସିନାହିଁ ସିଷ୍ଟମକୁ, ବହୁତ କମ ଆସିଛି। ଏ ଦେଖନ୍ତୁ, ଇଏ ବଡ ବୋହୂ। ବଡ ବୋହୂ ତାର ଏଠି ଧାନ ଦୁଆ ଚାଲିଛି। ପୁରା ସିଷ୍ଟମ, ଆମ ଓଡ଼ିଶାରେ ଯେରକ ସିଷ୍ଟମ ପରମ୍ପରା, ସେଇ ପରମ୍ପରା ଅନୁଯାୟୀ ସବୁ କାମ ଚାଲିଛି। ବହୁତ ପୁରୁଣା ଖଟୁଲି, ପାଖାପାଖି 80-90 ବର୍ଷ। ଆମେ ବହୁତ ପୁରୁଣା ଦିନରୁ ଦେଖିଛୁ, ବାପାଙ୍କ ସମୟରୁ ଦେଖିଛୁ। ସଜେଇବା ଆରମ୍ଭ କରିଦେଲେଣି ଦୁଇଟି ଧାନ ପେଣ୍ଡା। ଏଠି ଦେଖନ୍ତୁ, ଠାକୁର ପୂଜା ସାରିଦେଲେଣି। କାମ ବହୁତ ସ୍ପିଡ କରନ୍ତି ଠାକୁରଙ୍କ ପୂଜାଟା। ଆଉ ଖାଲି ବହି ପଢିବେ କେମିତି ଆପଣ ଦେଖିବେ, ଟିକେ ଶୁଣିବେ ଟିକେ ବହି ପଢାଟା।
ଆଗେ ଏଇଟା ପକେଇଦିଏ, ତାପରେ ଫୁଲ ଫୁଲ ଦେବି।
ଇଏ ବାହାରିଲାଣି, ସ୍କୁଲ ଯିବ। କହୁଛି ମୁଁ ପୁରୀ ଆଉ ଆଳୁଦମ ଖାଇକି ଯିବି।
ମୁଁ ତ କିଛି କୁହେନି।
ତାପରେ ସବୁ ପିଠା ହବ। ଏତିକି ଚାଉଳ। ଆଦରୁ ଯୋଉ ସବୁଜ ସବୁଜ ପତ୍ର, ସେଇଟା ପଡିଛି ଅନପୂର୍ଣ୍ଣା ପତ୍ର। ଏଇଟା କ୍ଷୀରି ହବ ଏବେ। ରଞ୍ଜି ତାଙ୍କର କ୍ଷୀରି ବସେଇଲେ।
ମୁଁ ସମସ୍ତେ ଟିକେ ପକାନ୍ତି, ଭଲ ବାସ୍ନା, ଟେଷ୍ଟ ଲାଗେ ଟିକେ। କ୍ଷୀରିର ବାସ୍ନାଟା ଚେଞ୍ଜ ହେଇଯାଏ।
ରଞ୍ଜି କରିବେ ମଣ୍ଡା ପିଠା।
ହୁଁ।
ବଢିଆ ମଣ୍ଡା ପିଠା। ମଣ୍ଡା।
ପିଠାଟା ଭଲ କର, ଛୋଟ ଛୋଟ କର।
ସେ କଡ଼େଇକି ଡାଇରେକ୍ଟ ଚଲେଇ ଦଉଛନ୍ତି, ଚଲା ରଖୁଛନ୍ତି ସେଇଠି ଖଳି।
କଡ଼େଇରେ ପୁଣି ଖୋଲିଦେବି ଖଳି କଲା ବେଳେ।
ହଁ, ଖଳି କରିବେନି ସେଟା ନା ରଖୁଛ ତମେ ଏଇଟା, ଆଉ ମାନେ ସେଟା ତାଙ୍କର ରଖିଛନ୍ତି ମାଣବସା ପାଇଁ, ଏରା କାରବାର ହବ। ବର୍ତ୍ତମାନ ପିଠାର ଖଳି ହୋଇଗଲା। ତାପରେ ନଡ଼ିଆ ପୁର କରିବନି କି? ସେଟା କଣ ପକଉଛ?
ଗୁଜୁରାତି।
ଏ କଣ ଡାଇରେକ୍ଟ ମିକ୍ସ କରିକି ପୁର କରନ୍ତି କି?
କଣ ମିକ୍ସ କରିକି?
ଏ ଯୋଉ ନଡ଼ିଆ ପୁର କରୁଛ ଏବେ।
ହଁ।
ପୁରଟାକୁ ପାଗ ଦେଇକି ନଡ଼ିଆଟା ପକାନ୍ତି।
ନା ନା, ସେଟା ମିଠେଇ।
ଓହୋ, ଇଏ ତମେ ତ ଗୁଡ଼ିଆ ଲୋକ। ରଞ୍ଜି ଆମର ସବୁ ଜାଣିଛନ୍ତି।
ହୁଁ।
ସେଟା କହିଦେଲେଣି ପରା, ପାଗ ଦେଇକରି ଏଟା ଲଡୁ କରାଯାଏ।
ଲଡୁ ବି ଏମିତି ଡାଇରେକ୍ଟ କରାଯାଏ। ସେମିତି ପାଣି ଚିନି ସବୁ ମରି ମରିକା ଲଡୁ ହବ। ବାଦାମ ଲଡୁ, ଚୁଡ଼ା ଲଡୁ, ମୁଢି ଲଡୁ। ସେଇଟା ସବୁ।
ସେଟା ଲାଷ୍ଟିଂ ପାଇଁ, ଏଟା ୱାନ୍ ଡେ ଆଉ ଏଟା।
ସେଇଟା ପାଗ, ସେଇଟା ପାଗ ହେଲେ ମିଠେଇ ଭଳିଆ ହେଇକି ରହିବ, ଟାଇଟ୍ ହେଇକି ରହିବ।
ଓହୋ, ତା ଦେହରେ ଟିକେ କଣ ଚେରି ପକେଇଲ ନା କଣ? ଚେରି ଆଉ କଣ ପକେଇଛ?
ଚେରି ପକେଇବି, ଖଜୁର ପକେଇବି।
କଲର ଆସିଲାଣି ଟିକେ ଟିକେ, କାହିଁକିନା ଇଏ ହ୍ୱାଇଟ୍ ଗୁଡ଼ ମାନେ ହ୍ୱାଇଟ୍ ଗୁଡ଼ଟା, ଲାଲ ଗୁଡ଼ ଦିନେ ଟିକେ ଲାଲ ଦେଖାଯାଏ ନା। ପିଠା ଭଳିଆ ଆରମ୍ଭ କରିଦେଲେଣି। ଛଅଟା ପିଠା ଏଠି କରିସାରିଲେଣି ନା କେତେ? 3, 5, 7ଟା କରିସାରିଲେଣି। ଏଇଟାର ପିଠା ହବ ଇଟିଲି ଡିସ୍ର। ଠାକୁରଙ୍କ ପାଇଁ 10ଟା ପିଠା ଆଗ ବନେଇଦେଲେ, ବନେଇ ଦେଇକି ଭୋଗ ଲଗେଇବେ। କ୍ଷୀରି ଅଲରେଡି କମ୍ପ୍ଲିଟ। ପାଣି ଅଛି ନା?
ସିମରେ ବସିଛି।
ବାସ୍, ଝିଅ ଖାଏ କମ୍, ମୋର କିନ୍ତୁ ଏତେ ପିଠା ନାହିଁ। ତାପରେ ସୁଜି କାକରା କରିବେ ବୋଲି କହୁଥିଲେ, କରିବ ନା ଲୋ?
ଚାଉଳ ପିଠା ପୁରା ଅଳ୍ପ କରିଛି।
ମାନେ ଠାକୁରଙ୍କ ପିଠା କଲାବେଳେ କଥା କହନ୍ତିନି ତ, ସେଇଥିପାଇଁ ସେ ବେଶୀ କଥା ହଉନାହାନ୍ତି।
କରିସାରିଲାଣି ବା, ଠାକୁରଙ୍କୁ ଖୋଲି ସାରିଲେଣି।
ଏଇଟା ଆମର ପୁରୁଣା ଘର। ଏଇଠି ଆମର ସେ ଖଟୁଲିର ବସେ। ଏଠି ଭାଇ ସଜାସଜି କରିଦେଇଛନ୍ତି। ଆଉ ହାତୀ ଏକ ଆପଣମାନେ ଦେଖିପାରୁଛନ୍ତି, ହାତୀ ବସିଛି ଦେଖୁଛି, ଅନେଇଛି ଦେଖୁଛନ୍ତି ନା। ସେଠୁ ମୁଁ ବୁଲିକି ଆସିଲା ବେଳକୁ ଏଠି ଫେର ଆଉଥରେ ପିଠା ହେଇଗଲାଣି। ପିଠା କରିବା ପାଇଁ ଯୋଉଟା କରିଥିଲ କଣ?
ଖଳି।
ଖଳି। ଖଳିର ଦେଖନ୍ତୁ, 2, 4, 2, 6ଟା ପିଠା ହେଲା ସେତିକି ଖଳିର। ବର୍ତ୍ତମାନ ଭୋଗ ଲାଗିବା ସମୟ ଆସିଗଲା। ମାଙ୍କ ପାଖରେ ଭୋଗ ଲାଗିବ। ରାତି 3ଟାରୁ ଉଠିକି ପୁରା ଆମର ଏସବୁ କାମ ସାରିଲା ବେଳକୁ ଆଉ ସମସ୍ତେ କରିଛନ୍ତି।
ସେପଟେ ରଖିଦେଲ କି ଝୁଣାଟା?
ହଁ, ଏ ବାବାରେ, ଏ ବାବାରେ, ଚୁଡ଼ା ସୁଗନ୍ଧିତମ୍। ଠିକ ବର୍ତ୍ତମାନ 1:30 ହେଇଛି, 1:30, 1:30ରେ।
ଭୋଗ ଶୀଘ୍ର ଲଗେଇ ସାରିବନି, ଯାହାର ବେଶୀ କରିବ।
ଲଭ୍ ମ୍ୟାରେଜ ଜିନ୍ଦାବାଦ। ସେଥିପାଇଁ ଠାକୁର ଆଉ ପାଖାପାଖି ଯୋଡ଼ିକି ରଖିଛନ୍ତି।
ଧିନ୍ଦାବାଦ।
ହଁ, ବ୍ରତ ବି ପଡ଼ିଥିଲା, ମାଣବସା ବି ପଡ଼ିଥିଲା।
ସେଇଦିନ ସେ ଚାକିରି ପାଇଥିଲେ। ଭଗବାନ ମା ତାଙ୍କୁ ଇଏ ପ୍ରସନ୍ନ ହେଇଥିଲେ ଆଉ ଦାନା କନା ବସ୍ତ୍ର ସବୁ କିଛି ତାଙ୍କୁ ମିଳିଥିଲା। ଯାହା ହଉ, ଭୋଗ ଲଗା ସରିଲା। ଆଉ ଆଳତି ତାପରେ କରିବେ ଫେରେ କ'ଣ କହୁଛନ୍ତି। ଆଉ ତାପରେ ଆମର ଏଠି ପିଠାଟା ସରଞ୍ଜାମ ଚାଲିଛି, ଅଲରେଡ଼ି ସରିଲାଣି। ତେଣୁ ଟିକେ ମା ଲକ୍ଷ୍ମୀଙ୍କୁ ପ୍ରସାଦ, ଏଠି ତ ମା ଲକ୍ଷ୍ମୀ ପ୍ରସାଦ ଖାଇଲେ, ଭୋଗ ଲାଗିଲା ପିଠା।
ଖୀରି।
ପିଠା, କ୍ଷୀରି ଆଉ
ଆଉ କଞ୍ଚାମୃତ ଭୋଗ ଲଗେଇଥିଲି ଫାଷ୍ଟ।
କ'ଣ ଗରମ ବାହାର କରିଦେବା ପାଇଁ ନା କ'ଣ?
ପୁରା ଢାଙ୍କୁଣୀ ନଡ଼ା ହେଇଯିବ ନା।
ଏଇଠି ଜଗନ୍ନାଥଙ୍କ ମୂର୍ତ୍ତି ଅଛି ଆମର। ଆଉ ଏଇଠି ବାବା ଲକ୍ଷ୍ମୀ ନାରାୟଣଙ୍କର, ମା ଲକ୍ଷ୍ମୀ ନାରାୟଣଙ୍କର ଏଇଠି ପୂଜା କରାଗଲା। ବର୍ତ୍ତମାନ ଆଳତି ହବ।
ଝୁଣାଟା ଗୋଟେ ରଖିଦେଲ ବି।
ହଁ, ଆଉ ଟିକେ ଝୁଣା ଦବ। ବର୍ତ୍ତମାନ ଆଳତି କରିବେ।
ଆଳତି ନେଲୁନି।
ହଁ, ଆଳତି ଟିକେ ଦିଅ, ମୋ ମୁହଁରେ ମାରିଦିଅ ଏଇଠି। କଳା ମୁହଁଟା ଧଳା ହେଇଯାଉ, ଚନ୍ଦାଟାର ଚୂଳ ଉଠିଯାଉ। ଆଳତି କର୍ପୂର ଲଗେଇଲେ ଭୂତ ପ୍ରେତ ରହନ୍ତିନି ଆଉ ପରିବେଶ ଶୋଧିତ ହେଇଯାଏ। ମୋର ଏତିକି ଜାଣିଛି। ଆଉ ଆଳତି ହିଁ ଆଳତି କର୍ପୂର କରାଯାଏ ନା। ଓ ଆଳତି କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଆମର ଟିକେ ମା ଲକ୍ଷ୍ମୀ, ଘରୋଇ ଲକ୍ଷ୍ମୀ ଟିକେ ପ୍ରସାଦ ସେବନ କରିବେ।
ଖାଇକି ଦେଖିଲ ପିଠା।
ପିଠା ବଢିଆ ନରମ ହେଇଛି, ବଢିଆ ପିଠା ନରମ କରୁଛନ୍ତି ନୂଆ ଚାଉଳର।
ନରମ ପିଠା ଖାଇବା ଲୋକ ଆମେ ମା ଝିଅ।
ତମେ ଟିକେ ଖାଅ।
ଭୋଗ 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 ଟିକେ।
ଭୋଗ ଖାଇବିନି, ତମେ ଖାଅ।
ଏ କଞ୍ଚାମୃତ ଭୋଗ ପଡ଼ିବ ପଡ଼ିବ।
ହୁଁ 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 ହୁଁ। ମୁଁ ଏଇଟା ଖୁସି ଅନୁଭବ କରୁଛୁ କାହିଁକି ନା ଘରେ ଯଦି ଦି ଜଣ ତିନି ଜଣ ଲୋକ ଥିବେ, ମତେ ପୁରଉଛନ୍ତି, ମୁଁ କଥା କହିବି।
ନିଅ ଟିକେ।
ଘରେ ଜଣେ ଦି ଜଣ ଥିବେ, ଦି ଜଣ ରହିଥିବେ, ଦି ଜଣ କୋଅପରେଟ୍ ହେଇକି କାମ କରୁଥିବେ, ବହୁତ ଖୁସି ଲାଗେ। ଆଉ ମତେ ଏଇ ପୂଜା ଇଏରେ ବି ତମେ କୁହ, ତମକୁ ଗୁରୁବାର ପାଇଁ କେତେ ତମକୁ ସାହାଯ୍ୟ କରିଛି?
କରିଛନ୍ତି, କାଲି ପାଖରୁ କରିଚାଲିଛନ୍ତି ସାହାଯ୍ୟ ମତେ।
ଦେଖନ୍ତୁ, କାଲିଠୁ ମୁଁ ସାହାଯ୍ୟ କରୁଛୁ, କାହିଁକି ନା ଏକୁଟିଆ ସେ ପାରିବେନି। କାଲିଠୁ ଆଜି ପର୍ଯ୍ୟନ୍ତ ସବୁ ଚାଲିଛି କାମ, ଏବେ ସରିଲା। ଏବେ ଆମର ରଞ୍ଜି ବସିକି ଟିକେ ପିଠା ପିଠା ଖାଇଲେ ତ ମୋ ମନ ଖୁସି ହେଲା, କାହିଁକିନା ରାତି 3ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପାସ ଅଛନ୍ତି ସମସ୍ତେ। ପ୍ରାୟତଃ ଓଡ଼ିଶା ସାରା ଲୋକ ତ ପ୍ରାୟତଃ ଉପାସ ଥିବେ, ଯାହାର ଅଧିକା ଲୋକ ତାଙ୍କର ତ କରିଦେଇଥିବେ ଶୀଘ୍ର ଶୀଘ୍ର। କିନ୍ତୁ ଆମେ ଦୁଇ ଜଣ ଭିତରେ ଏମିତିଆ କୋଅପରେଟ୍ ହେଇକି ଠାକୁର ପୂଜା ଏକା କଲେ ମତେ ବହୁତ ଖୁସି ଲାଗେ ନା।
ହଟି କମଳିନୀ ହଟ ଭିଆଇଲେ ଯେଣୁ, ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ, ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ, ଦାସୀମାନେ କହୁଛନ୍ତି ବ୍ରାହ୍ମଣଙ୍କୁ ଚାହିଁ, ପାକ ସିଦ୍ଧି ହେଲା କି ନ ହେଲା ଗୋସାଇଁ, ତୈଳ ଲଗାଇ ସ୍ନାନ କର ବେଗେ ଯାଇ। ଜଗନ୍ନାଥ କହୁଛନ୍ତି ପାଣି ନ ତାତିଲା, ପାକ କି କରିବୁ ବେଳ ଉଛୁଳ ହୋଇଲା।
ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଅନ୍ନ ହୋଇଲା କି ନାହିଁ କହ ବେଗ ତୁହି। ଜଗନ୍ନାଥ କହୁଛନ୍ତି ଶୁଣ ଆହେ ଭାଇ, ଅନ୍ନ କି ହୋଇବ ଟିକେ ପାଣି ତାତି ନାହିଁ। ବଳରାମ କହୁଛନ୍ତି ରେ ଅଧୁଆ ମୁହାଁ, ରାନ୍ଧି ନ ଜାଣି ତୁ ହୋଇଅଛୁ ରାନ୍ଧୁଣିଆ। ତୁହି ଆଡ଼ ହୁଅ ମୁହିଁ ରାନ୍ଧୁଅଛି ଯାଇ, ଅନ୍ନ ରାନ୍ଧିବାକୁ ଗଲେ ବ୍ରାହ୍ମଣ ଗୋସାଇଁ। ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ, କାଠ ଖଣ୍ଡେ ଘେନିଣ ଯେ ହାଣ୍ଡି ପିଟି ଦେଲେ। କ୍ଷୁଧାରେ ଯେ ଦୁଇ ଭାଇ ଆକୁଳ ହୋଇଲେ, କି ବୁଦ୍ଧି କରିବା ଜଗନ୍ନାଥଙ୍କୁ ବୋଇଲେ। ଜଗନ୍ନାଥ ବୋଇଲେ ତୋ ବୁଦ୍ଧି ଦିଶୁ ନାହିଁ, କ୍ଷୁଧାରେ ଆତୁର ହେଉଅଛି ମୋର ଦେହି। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ଜାତି ପଛେ ଯାଉ ତାର ଘରେ ଖାଉଁ ଭାତ। ଯେବେ ଏହା ଘରୁ ଭାତ ଆମ୍ଭକୁ ନ ଦେବ, ଆମ୍ଭ ଦୁଇ ଭାଇଙ୍କର ମରଣ ହୋଇବ। ଲେଉଟିଣ ଦାସୀ ଯାଇ ଲକ୍ଷ୍ମୀଙ୍କୁ କହିଲେ, ବ୍ରାହ୍ମଣ ତ ହାଣ୍ଡି ଭାଙ୍ଗି ଫୋପଡ଼ାଇ ଦେଲେ। ଏହା ଶୁଣି ମହାଲକ୍ଷ୍ମୀ ମନେ ଚିନ୍ତା କଲେ, କେତେ ଦୁଃଖ ଦୀନବନ୍ଧୁ ଦୁହେଁ ଯେ ପାଇଲେ। ସୁବର୍ଣ୍ଣର ଚଟୁଗଟି ହସ୍ତରେ ଧଇଲେ, ରସୋଇଶାଳାକୁ ଲକ୍ଷ୍ମୀ ଦେବୀ ବିଜେ କଲେ। ପ୍ରଥମେ ରାନ୍ଧିଲେ ମାଏ ବଗଡ଼ା ଯେ ଅନ୍ନ, ମୁଗ ମଧୁରୁଚି କ୍ଷୀରି ନାନାଦି ବ୍ୟଞ୍ଜନ। ଆମ୍ବିଳ ସାକର କଲେ କଦଳୀର ଭଜା, ଅତି ଯତ୍ନେ କଲେ ମାଏ ତିଅଣ ଯେ ମଞ୍ଜା। 60 ପଉଟି ଯେ ରନ୍ଧନ କଲେ ଯାଇ, ବଗଡ଼ା ଭାତ ମହିମା କଳନା ନ ଯାଇ। ଦୁଧ ପୁଳି କଲେ ମାଏ ଘୃତ ପୁଳି କଲେ, ଅତି ଯତନରେ ମାଏ ସର ପୁଳି କଲେ। ଯେତେ ଦ୍ରବ୍ୟ ରାନ୍ଧିଛନ୍ତି ବ୍ରାହ୍ମଣଙ୍କ ରୁଚି, ବଡ଼ିର ମହୁର କଲେ ପକାଇଣ ସାଚି। ସହସ୍ର ଆଟିକା ରାନ୍ଧି ଦ୍ରବ୍ୟ ସମ୍ପାଦିଲେ, ଯେ ଯାହା ସ୍ଥାନରେ ଯତ୍ନେ ରଖାଇଣ ଦେଲେ।